ଖୋର୍ଦ୍ଧା ଜିଲ୍ଲାରେ ଘଟିଥିବା ଦୁଇଟି ଅଘଟଣରେ ଦୁଇଜଣଙ୍କର ଜୀବନ ଯାଇଛି। ଯାହାକି ପ୍ରଥମଟି ଗୋଟିଏ କଣ୍ଟେନର ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟଟିରେ କ୍ରସର କମ୍ପାନୀର ଟ୍ରକ୍ ଡାଲାରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲୁଗାଁରୁ ଜଣେ ସାମ୍ବାଦିକ ବାଇକ୍ରେ ଟାଙ୍ଗି ଆସୁଥିବା ବେଳେ ପୁରୁଣା ଜାତୀୟ ରାଜପଥର ଆଙ୍କୁଲା ଗ୍ରାମ ନିକଟରେ ଏକ ମାଲ ବୋଝେଇ କଣ୍ଟେନର ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ସାମ୍ବାଦିକ ଜଣକ ରାସ୍ତା ଉପରେ ଛିଟିକି ପଡ଼ିବା ପରେ କଣ୍ଟେନରଟି ତାଙ୍କ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକ ଜଣକ ହେଲେ ବାଲୁଗାଁ ଅଞ୍ଚଳର ବିକାଶ ନାୟକ। ସେ ଜଣେ ଆଇନଜୀବୀ ଥିବା ସହ ଏକ ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ନ୍ୟୁଜ୍ ସଂଗ୍ରହ କରୁଥିଲେ, ଯାହାକୁ ନେଇ କିଛି ସମୟ ଧରି ଦୁର୍ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ସେପଟେ ଜଙ୍କିଆ ଥାନା ଅନ୍ତର୍ଗତ ଉରବରସିଂ ଗ୍ରାମର ପୀତବାସ ବେହେରାଙ୍କ ପୁଅ ସଞ୍ଜୟ ବେହେରା ଏକ କ୍ରସର କମ୍ପାନୀର ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ହେଲେ ମଧ୍ୟାହ୍ନ ସମୟରେ ଟ୍ରକ୍ ଡାଲାରେ ତାଙ୍କର ମୃତଦେହ ପଡ଼ିଥିବା ସାଥୀ ଚାଳକମାନେ ଦେଖିବାକୁ ପାଇଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ଖୋର୍ଦ୍ଧା ସଦର ପୁଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ମେଡିକାଲକୁ ପଠାଇଛନ୍ତି। ତେବେ ଟ୍ରକ୍ ଡାଲା ଭିତରକୁ ଯୁବକଙ୍କର ମୃତଦେହ କିପରି ଆସିଲା, ସେ ନେଇ ସନ୍ଦେହ ସୃଷ୍ଟି କରିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।